200 ଯଜ୍ଞ କୁଣ୍ଡରେ ବିଶ୍ୱଶାନ୍ତି ମହାଯଜ୍ଞ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟସ୍ଥିତ ବେଦ ଭବନଠାରେ ହୋଇଆସୁଥିବା ବିଶ୍ୱଶାନ୍ତି ମହାଯଜ୍ଞ 50 ବର୍ଷରେ ପଦାର୍ପଣ କରିଛି। 45 ଦିନ ଧରି ଚତୁର୍ବେଦ ପରାୟଣ ଓ ଯଜ୍ଞ ଆଦି ଅନୁଷ୍ଠିତ ହେବା ପରେ ମକର ସଂକ୍ରାନ୍ତିରେ 200 କୁଣ୍ଡରେ ଯଜ୍ଞ ପୂର୍ଣ୍ଣାହୁତି ଦିଆଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଶହ ଶହ ଭକ୍ତଙ୍କ ସହିତ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ।
कार्यक्रम बहुत अच्छा रहा है और एक अद्भुतपूर्व कार्य था। इससे पहले इस एरिया में, हम कह सकते हैं अनुगुल डिस्ट्रिक्ट में कोई ऐसे कार्यक्रम नहीं हुए थे। पहली बार मैं भी यहाँ आया हूँ इस प्रकार के कार्यक्रम में, तो मुझे बहुत अच्छा लगा और ये कार्य परम पूज्य स्वामी श्री सत्य जी के सानिध्य के कारण हुआ है।
ବହୁତ ଆନନ୍ଦର କଥା, ରେଙ୍ଗାଳି ଡ୍ୟାମ୍ରେ ସୂବର୍ଣ୍ଣ ଜୟନ୍ତୀ ବେଦ ଭବନ ପକ୍ଷରୁ ପାଳନ କରାଗଲା ଏବଂ ହଜାର ହଜାର ଲୋକ ଥିଲେ। 200 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଇଥିଲା। ସେଥିରେ ମୋ ଛଡ଼ା ବହୁତ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଭାଗ ନେଇଥିଲେ।
50 ବର୍ଷ ହେଲାଣି ଆମର ବେଦଭବନ ଚାଲି ଆସିଛି। ୟା ପୂର୍ବରୁ ଆମର 50 ଦିନ ପର୍ଯ୍ୟନ୍ତ ଚତୁର୍ବେଦ ଆରମ୍ଭ ହେଇଥିଲା।